ବିବାହ ପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ଘରେ ବସିଥିଲା ମଙ୍ଗୁଳା କନ୍ୟା। କିନ୍ତୁ କ୍ଷଣିକ ଭିତରେ ସବୁ ଓଲଟପାଲଟ ହୋଇଗଲା। ଗାଧୋଇବାକୁ ଯାଇ ଆଉ ଫେରିଲାନି ବର, ଚାଲିଗଲା ଜୀବନ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଜଗନ୍ନାଥପୁର ଗାଁରେ। ଯେଉଁ ଅଗଣାରେ ଯୋଡ଼ି ମହୁରି ବାଜିଥାନ୍ତା, ସେଠି କାନ୍ଦ ବୋବାଳିରେ ଫାଟି ପଡୁଥିଲା। ପରିବାର ଲୋକେ ପ୍ରେମକୁ ସ୍ୱୀକୃତି ନ ଦେବାରୁ ଯୁବତୀ ଜଣକ ବିବାହ କରିବାକୁ ପ୍ରେମିକ ସହ ଘର ଛାଡ଼ି ପଳାଇ ଆସିଥିଲେ। ବିବାହ ପାଇଁ ସାଜସଜା ସମସ୍ତ ପ୍ରସ୍ତୁତି ସରିଥିଲା। ବନ୍ଧୁ ପରିଜନ ମଧ୍ୟ ଆସି ସାରିଥିଲେ। କିନ୍ତୁ କ୍ଷଣିକ ମଧ୍ୟରେ ହସ ଖୁସିର ମାହୋଲ ଦୁଃଖରେ ପରିଣତ ହୋଇଗଲା। ଗାଧୋଇବାକୁ ଯାଇ ଯୁବକ ନିଶା ବେହେରା ଆଉ ଫେରି ନଥିଲେ। ଗାଁ ପାଖ ନାଳରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେଉଁ ପୁଅକୁ କିଛି ସମୟ ପରେ ବର ବେଶରେ ଦେଖିଥାନ୍ତା, ତା ମର ଶରୀରକୁ ଦେଖି ମା ଛାତି ଫଟାଇ କାନ୍ଦୁଥିଲା। ଯୁବକଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ସେପଟେ ଯୁବକ ନିଶା ବେହେରାଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି ନା ତାର ଆଉ କିଛି କାରଣ ଅଛି, ତା ଜାଣିବା ପାଇଁ ଚାଲିଛି ଛାନଭିନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।